ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ଯାଉଛୁ ଆମେ ରାଇବଗା। ଯିବା କଥା ନୁହଁ, କେତେ ଜଣ କମେଣ୍ଟ କରନ୍ତି, କେତେ ଜଣ କମେଣ୍ଟ କରନ୍ତି ଯେ ଦିଦି ଯିବନି ଏମିତି ବେଶୀ। ତ କ'ଣ କରିବା, ଅସୁବିଧା ଟାଇମ୍ରେ ଆମକୁ ଯିବାକୁ ବି ପଡ଼େ। ତ ଯିବା କଥା ନୁହଁ, ସେମାନେ ବି ଦିଦି ବି ମୋତେ ଦିଦି ବି ମନା କରିଛନ୍ତି, କିନ୍ତୁ ଆମେ ତ ଏଇଠି ରଖୁଛୁ। ଆଉ ଫାଷ୍ଟ ଯେଉଁ ଇଞ୍ଜେକ୍ସନ୍ ଦିଆହେବ ସେଇଟା ଆମ ଗାଁରେ ହିଁ ଦିଆହେବ, ତ ସେଥିପାଇଁ ଆମକୁ ଯିବା ପାଇଁ ପଡ଼ୁଛି। ଆଉ ଗାଡ଼ିରେ ହିଁ ଯିବା। ଆଉ ମାନେ ଯେଉଁ ଟାଇମ୍ରେ ଡାକିଛନ୍ତି ସେଇ ଟାଇମ୍ରେ ଏମିତି ବସ୍ ସୁବିଧା ନାହିଁ। ଆଉ ବସ୍ ସବୁରେ ଗଲେ ନା ମୋତେ ତ ଅଧିକ ପ୍ରୋବ୍ଲେମ୍ ହୁଏ ଯେମିତି ଲାଗେ। ତ ସେଥିପାଇଁ ବାଇକ୍ରେ ଯିବା। ଏବେ 9ଟା କେତେଟା ହେଲାଣି ଗୋ? 8:30 ହେଲାଣି। ତ 9:30 ପରେ ପରେ ପହଞ୍ଚିଯିବା। ତ ଚାଲନ୍ତୁ ଯିବା। ଆଉ ଆଜି ଲାଗିବ ମୋର ପ୍ରଥମ ଟୀକା। ତ ସତରେ ମୋତେ ନା ବହୁତ ଡର ଲାଗେ ଇଞ୍ଜେକ୍ସନ୍। ତ କେମିତି କେମିତି କ'ଣ କରିବି କେଜାଣି। ତ ନେବାକୁ ତ ପଡ଼ିବ ହିଁ। ତ ଗୋଟେ ଦେବେ ନା ଦୁଇଟା ଦେବେ କେଜାଣି। ଗୋଟେ ଦିଆହେବ କହୁଥିଲେ, କିନ୍ତୁ ପ୍ରଥମେ ଦୁଇଟା ବି ଦିଆଯାଏ କହନ୍ତି। ତ କେତେଟା ଦେବେ କେଜାଣି। ଆସ ତ ଚାଲ ଯିବା। ଆଉ 9ଟାରେ କହିଛନ୍ତି ପରା, କିଏ କିଏ ଗଲେଣି। ଆଉ ମୁଁ ଟିକେ ପରେ ଯିବି। ଆଉ ତ ତାଙ୍କୁ ଦେଉ ଦେଉ ମୁଁ ପହଞ୍ଚି ଯାଇଥିବି, ନହେଲେ ଫୋନ୍ କରିବି ତାଙ୍କୁ କିଛି ଅସୁବିଧା ହେଲେ। ତ ଚାଲନ୍ତୁ ଯିବା। ଆଉ ଇଏ ନା ଆମର ଯିବାର ଥାଏ ଜାଣିଥାନ୍ତି, ଆଉ ନା ତେଲ ପୁରାନ୍ତିନି ତାଙ୍କ ଗାଡ଼ିରେ। ତ ତେଲ ପାଇଁ ଆମକୁ ଟିକେ ପଛକୁ ଫେରିବା ପାଇଁ ପଡ଼େ, ସେଥିପାଇଁ ମୋତେ ଭଲ ଲାଗେନି। ତ କେଉଁଠି ପୁରେଇବା ତେଲ ଦେଖିବା, ତାପରେ ତେଲ ପୁରେଇକି ବାହାରି ଯିବା ସିଧା ରାଇବଗା। ଏ ମା, ଦେଖ ତ ବଜେଇ ଦେଲୁ। ଏ ନା ପଛା ପଛା, ଆମେ ଗାଁ ଯାଉଛୁ ଗୋ, ଦୋକାନ ଥରେ ଯାଉଛୁ। ଯା, କୋଉଠୁ ଫେରବ? ଏ ମା, ଓହୋ, ଫେରିଲା। ଇଏ ନା ବହୁତ ଲେଡଲି ହୁଏ ସମସ୍ତଙ୍କୁ, ଯିଏ ବି ଯୁଆଡ଼େ ଯାଆନ୍ତି ନା ଦୌଡ଼ାଏ, ସମସ୍ତେ ଖାଇବା ପାଇଁ ଦିଅନ୍ତି ତାକୁ। ଗାଡ଼ି ମଡ଼େଇ ଦେଇଥିଲା ଯେ ତା ଗୋଡ଼ଟା ଉଠେଇ ପାରୁନଥିଲା, ଏବେ ଠିକ୍ ଚାଲୁଛି। ଖୁସି ଲାଗେ ସେ ଭଲ ହେଇଗଲା ଦେଖିକି। କିଏ ଜାଣେ କିଏ ଜଗେଇଥିଲା, ଆମେ ତ ଜାଣିନୁ, କେବେ ଦେଖିନୁ। ଆଗରୁ ନାହିଁ କି ତେଲ। ଯେବେ ବି ଆମେ ଆସୁ ଏଠି, ଏଟା ଖାଲି ଗୋଟେ ଅଛି ନା ଗୋ, ଆଉ ଗୋଟେ ରାଇବଗାରେ ଅଛି। ଓ ସାଲଗା ବାହାରେ ଅଛି କି? ତାପରେ ରାଇବଗାରେ ଅଛି ନା। ତ ଏଟା ଆମର ଫାଷ୍ଟ ପଡ଼େ, ତ ଏଠି ହିଁ ପୁରେଇ ନେବୁ ଆମେ। ଆଉ ଆମର ତେଲ ଆଗରୁ ନଥାଏ ଗାଡ଼ିରେ, ଯେତେ ଦୂର ପହଞ୍ଚାଏ ସେଟା ବଡ଼ କଥା ଯେ। ଆଗଲି ବାର ଆଗରୁ ଭରିକି ରଖିବ ହେଟା। କେତେ ବଡ଼ ବଡ଼ ଗାଡ଼ି ଯାଉଛି ଯେ, ଖାଲି ଏତେ ଭିଡ଼ ଆଜି। ଆମେ ପହଞ୍ଚିଗଲୁ ଦଲକି ବୁଲି। ଆଉ ଦେଖ, ଏ ବାଲୁ ଦେଖାଯାଉଛି, ପାଣି ଉଠିଗଲା କି? ଆଉ କିଏ ଯାଇକିନା ସେ ବାଲୁ ଉପରେ ନାମ ଲେଖିଛନ୍ତି। କିଏ ଗଲା ଆମ ଭିତରେ? ଦେଖ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼, କେତେ ଚଉଡ଼ାରୁ। ଦେଖ ରାସ୍ତା ଦେଖ। ସରକାର ଆମର ଟ୍ୟାକ୍ସ ନେବେ, କିନ୍ତୁ ରାସ୍ତା ଦେଖ। ଏଇ ବ୍ରିଜ ତ ସବୁବେଳେ ଥାଏ। ଆଉ ଗଲା ଥର ଯେତେବେଳେ ଆସିଥିଲୁ, ଏମିତି ରାସ୍ତା ମଝିରେ ପୁରା ପାଣି ଭରି ଦେଇଥିଲା, ମାନେ ଜଣା ପଡୁନଥିଲା। ଏଠି ପଡି ବି ପାରବେ, ଯେତେ ବଡ଼ ବଡ଼ ଗାଢା ଅଛି ଯେ, ତ ପଡି ବି ପାରବେ ଲୋକମାନେ। ତ ଜଣା ବି ପଡେନି କୋଉଟା ମାନେ ପ୍ଲେନ୍ ଅଛି, କୋଉ ପଟେ ଗାଢା ଅଛି, ପୁରା ଭରିଯାଏ ପାଣି। ଚଢ଼େଇ ମାନେ ପୁରା ମଝିରେ ବସିଛନ୍ତି, ମାଛ ଧରୁଥିବେ ନା। ଏଠି ଗାଢା ଅଛି, ଏଇଠି ଦେଖାଯାଉନି ବାଲୁ, ସେପଟେ ଦେଖାଯାଉଛି ଆଉ ମଝିରେ ଦେଖାଯାଉଛି। ଏଠି ଗାଢା ଥିବ। ଏପଟେ ଛୋଟ ଛୋଟ ଡଙ୍ଗା ଅଛି ଦେଖ, ମାଛ ବାଲା ମାନେ ଡଙ୍ଗା ରଖିଛନ୍ତି। ହଁ। ମୁଁ ନା ଆଜି ପର୍ଯ୍ୟନ୍ତ କେବେ ହେଲେ ଏତେ ପାଣି ଭିତରେ ବୁଲିନି, ପାର୍କ ଭିତରେ ବି ବୁଲିନି। ଡଙ୍ଗା ଯୋଉ ଥାଏ, ଯୋଉ ବୋଟିଂ ସେ ବାଲା, ମୁଁ କେବେ ବି ବସିନି। ଇଚ୍ଛା ତ ହୁଏ, କିନ୍ତୁ ଡର ବି ଭାରି ଲାଗେ। ମୁଁ ତ କେବେ ନାହିଁ, ଡର ବି ଲାଗେ। ମଝି ମାନେ ମଝିରେ ପୁରା ଥିବ ଆଉ ଡର ଲାଗିଲେ କଣ କରିବ? ଦେଖ ଏପଟେ। ଏ ସେଟା ଧାନ ଗୋଟେ କି? କେତେ ଚାଷ କରିଛନ୍ତି ନଦୀ ସାଇଡରେ, କେତେ ସୁନ୍ଦର।
ତାରବୁଜ କିଣିବା ଏଠି। ହଁ ରେ, ହେଇଛି ରେ, ଅତି ବଡ଼ ବଡ଼ ହେଇଛି। ଏ ବିକୁଛନ୍ତି। ଆମ ଆସିଲା ବେଳେ ନାଇଁ ଥାଏ ଯେ, ସେଇଦିନ ନାଇଁ ଥିଲା, ସକାଳୁ ସକାଳୁ ଖାଲି ଗଲା ବେଳେ ଥିଲା, ଘରୁ ଫେରିଲା ବେଳେ ନାଇଁ ଥାଏ। ଆଜି କିଣିବା ନା। ପହଞ୍ଚିଗଲୁ ଆମେ ରାଇବଗା। ଆଉ ଏଇଠି ଅଛି ବୋଧେ, ଆସୁଛନ୍ତି।
ଏପଟ ଟିକେ ଆସ, ଏପଟ ଟିକେ ଆସ।
ସାୟଦ ଏଇଠାରେ ଅଛି।
ଇଞ୍ଜେକ୍ସନ।
ଏଇଟା ଟିକେ ଆମର ମେଡିକାଲ, ମୁଁ ତ ଜାଣି ନଥିଲି।
ହାଇଦ୍ରାବାଦ ବିଷୟରେ ଦେଖୁଛ।
ଏଇଟା ଆସୁଛନ୍ତି ତ। ତମେ ଏଇଠି ଥିବ ନା ଘର ଯିବ?
କାହିଁ ଘର ଯିବି?
କେତେ ସମୟ ଲାଗିବ ଯେ?
ଲାଗିବ, ଶୀଘ୍ର ହିଁ ଦେଖିବ ଫୋନ୍।
ଦିଅ, ମୁଁ ସାଙ୍ଗରେ ଯାଏ ତାଙ୍କ ସହିତ, ନହେଲେ ପଛେ ହେଇଯିବି। ତମେ ଏଇଠି ଥିବ ହେଲା।
କିଏ ପଛେ ହେଇଯିବ?
ବାଏ ବାଏ, ଯିବା ପାଇଁ। ମୋର ପେପର ଦିଅ, ଧରିକି ରଖିଛି ପେପରକୁ, ତମେ ଦେଖେଇବ ନା।
ତମେ ଭାବୁଛ ମତେ ଛାଡ଼ିକି।
ମୋ ଡକୁମେଣ୍ଟ ଦେଉନାହାନ୍ତି ନା, ମୋ ଡକୁମେଣ୍ଟ ନେଇକି ଇଏ ଯିବେ ବୋଧେ।
ହଡ଼ବଡ଼ି ପଛେ ହେଇଯିବ। ବ୍ୟାଙ୍କ ଯିବା।
ବ୍ୟାଙ୍କ।
ଦେ, ତୋର ଆକାଉଣ୍ଟରେ ଡିପୋଜିଟ୍ କରିଦେବି ବ୍ୟାଙ୍କ ଯିବ। ଟାଇମ୍ କେତେ ହେଲା?
ଦେଖ, ଇଏ ବି ଆସିଯାଇଛନ୍ତି ମୋତେ ଜଗିବା ପାଇଁ।
କାଇଁ କହୁଛନ୍ତି?
ହେଲା।
ହେଲା।
ଦେଲେ।
କୋଉଠି ମାରିଲେ? ଏଠି ମାରିଲେ ସେଇ ଦେଖା।
ଦେଖାଯିବନି।
ଫୁଲିଛି ଟିକେ।
ନାଇଁ, ରୁଆ।
ହେଲେ କାଇଁ କରୁଛୁ?
ବସିଛୁ ବୋଧେ, ଆଉ କ'ଣ କହିବା?
ତୁ ଭାଗ ହେଲେ।
ମୁଁ ଯାଏ, ଏଠି ଥିବ ତମେ ନା ଥିବ।
ଇଞ୍ଜେକ୍ସନ୍ ହେଇଗଲା ତ? ଆପଣ କ'ଣ ଦେବେ କ'ଣ ଆଉ କିଛି?
ନାଇଁ ମ।
କହୁଛନ୍ତି କି?
କହିବେ କିଛି ଲାଷ୍ଟରେ, ମୁଁ ଯାଉଛି ଭିତରେ ନା।
କେତେ ସମୟ ଲାଗିବ?
କିଏ ଜାଣେ। ଇଏ ଯେବେ ଆସନ୍ତି ଖାଲି ତାଙ୍କ ଘରକୁ ଝାଡ଼ୁ କରନ୍ତି। ଆଉ ଆମେ ସେଇଠାରୁ ବାହାରିକି ପଳେଇ ଆସିଛୁ, ଅଧା ଘଣ୍ଟା ଖଣ୍ଡେ ହେଲାଣି। ଆଉ ଟିକେ ରାଇବଗାରେ ଟିକେ ଖାଇ ପିଇକି ଆସିଗଲୁ। କ'ଣ ଖାଇଲ ମ?
ମଞ୍ଚୁରିଆନ୍।
ଯେମିତି ଖାଇ ପିଇକି କହୁଛି। ତ ମୁଁ ସକାଳୁ କିଛି ଖାଇନଥିଲି, ବିସ୍କୁଟ ଖାଲି ଖାଇଥିଲି। ଆଉ ମୋତେ ନା କଞ୍ଚା ପାଣି ପିଇ ହେଉନି, ସେଥିପାଇଁ ମୁଁ ORS ମାଗିଛି ଏନ୍ଏମ୍ ଦିଦିଙ୍କୁ। ଆଉ ହଁ, ମୁଁ ମାଗିଲି।
ଦେଲେ କି ORS? ORS ଟଙ୍କା
ଦେଲେ ନାହିଁ, ନିଅ କହିଲେ ବେଳେ ମୁଁ ନେଇ ଆସିଲି। ଆଉ ତିନିଟା ପ୍ୟାକେଟ୍ ଧରି ଆସିଛି।
ଏକ ଦିଅନ୍ତି କହ।
ଆଉ ଏଇଟା ଦେଖ, ଲେମ୍ବୁ ପାଣି ଧରିଥିଲି, ଲେମ୍ବୁ ପାଣି ପିଉଛି। ଲେମ୍ବୁ କୋଉଠି ମିଳନ୍ତା ଭଲ ହୁଅନ୍ତା। କଞ୍ଚା ପାଣି ତ ପିଇ ହେଉନି।
ଗୋଟେ ଲେମ୍ବୁ 7 ଟଙ୍କା ନା?
7 ଟଙ୍କା ଗୋଟେ ଲେମ୍ବୁକୁ। କାଲି କିଣିଥିଲେ ଯେ ତିନିଟା କିଣିଛନ୍ତି ଆଉ 20 ଟଙ୍କା ଦେଇଛନ୍ତି। ପେନ୍ ହେଉଛି ଏଠି, ବାପରେ ବାପା ଲୋ।
ତାକତ नहीं ଲାଗୁଛି।
ଏମିତି କରି ନେଇ ହେଉଛି। ତାକତର କଥା ନୁହଁ, ଏମିତି କଥା ହବ ନା। ଏବେ ପାଣି ଭରବ ଏଠି ଆଉ ORS ଇଏ କରିଦେବା ଆଉ ଯିବା।
ପାଣି ଭରିଦେବି।
ଗରମ ହେଇଯିବ ଗଲାବେଳେ ଘର। ଏବେ ଯେଉଁ ପ୍ରକାର ଖରା ହେଉଛି ନା, ପାଣି ଶୋଷ ବି ଲାଗିବ। ନର୍ମାଲ ପାଣି ତ ମୁଁ ପିଏନି, ବିଲକୁଲ ପିଏନି, ଇଚ୍ଛା ହଉନି। ଯେମିତି ପିଇବ କି ସେମିତି ମୁହଁରୁ ବାହାରି ଯିବ ଯେମିତି ଲାଗୁଛି।
ଟେଷ୍ଟ ଦରକାର ମୁହଁକୁ ନା।
ନର୍ମାଲ ପାଣି ତ ମେଡିସିନ ମେଡିସିନ ଲାଗୁଛି, ଆଉ ଏମିତି ଲେମ୍ବୁ ପାଣି ଆରେ ସଫା ଲାଗୁଛି।
କାଁ ତୁମ ବନେଇଛୁ? ଓହୋ।
ସୁଆଦ ଲାଗୁଥିଲା, ଏବେ ବୁଢା ବୁଢା ଲାଗୁ ହେଲେ ସରିଲା।
କିଏ ଜାଣ।
ଦେଖ, ଯେବେ ବି ଆସୁଛୁ ଆମେ ଆଜି ତ କିନ୍ତୁ ଖାଲି ଆମ ପାଇଁ ନଉଛୁ ଏତିକି ଏତିକି।
ଛୁଇଁ ନେଉଛୁ। କାହାକୁ ଦେବୁ ହେଲେ?
କାହାକୁ ବି ନାହିଁ, ଏବେ ତ ଶସ୍ତା ଅଛି, ସମସ୍ତେ
ଖାଇପାରବ। 10 ଟଙ୍କା ବିଡ଼ା ଦେଉଛନ୍ତି ବଜାରରେ ତ ଅଧା।
ଏତେ ଥିବ।
ଆଉ ଟିକେ ରେ।
ହଁ କି?
ହଁ, ଆଉ ଟିକେ ଥିସି।
ମୁଁ ଯେବେ କିଣେ ତ ଏତେ ନଥାଏ।
ଏତିକି ଟିକେ ଲେଖା।
ଦେଖ।
10, 25।
କେତେ ଦିନ ପାଇଁ ରାନ୍ଧିବି ଭାବୁଛି ମୁଁ।
ଏତେ ଖାଇବୁ ଦିନେ ଦିନ?
ତିନି।
ଏକ ହପ୍ତା।
5 ଦିନ ହେଇଯିବ।
5।
5 ଦିନ ହେଇଯିବ। ଆଜି ତ ରାନ୍ଧିବି ସନ୍ଧ୍ୟାରେ, କାଲି 2 ଦିନ ଫ୍ରିଜରେ ରଖା ହବ ଏଇଟା। ୟାକୁ ଦେଖ, ଆମ ମିଟୁ ଧରିଛନ୍ତି। ଇଏ ଏମିତି ତ ଧରବା ଦିଏନି, ଆଜି କୋଉ ହିସାବରେ ଧରବା ଦେଇଛି କି ଜାଣି।
ଧରି ଦିଏ ରେ।
ହୁଁ, ଆମକୁ ତ ଧରବା ଦିଏନି, ଦିନେ ଖାଲି ଧରବା ଦେଇଥିଲା।
ମୁଁ ଧରେ ଏମିତି କଲେ କଲେ।
ମୁଁ ତ ଆସିକି ଚୁପଚାପ ଶୋଇଛି।
କେତେ ଆଣିଲୁ ମୋହନ?
ଯା, ରଖିଦେ।
ବସା ତୋର ଖାନା।
ନାଇଁ।
ତାର ନଖ।
ନାଇଁ ରେ ବାବା।
ବାଜ ଭଳିଆ ପୁରା ଆୟା।
ଆମେ ଯାଉଥିଲୁ ଏବେ ଘର, ରାସ୍ତାରେ ଦେଖିକି ଯାଇଥିଲୁ ତରବୁଜ ସକାଳ ଟାଇମରେ, ଆଉ ଏବେ କିଣିକି ନେବା। ସେତେବେଳେ ଘର ଯାଉଥିଲୁ ନା, ସେଥିପାଇଁ ନେଇକି ଯାଇପାରିଲୁ।
ନେଇଥିତେ ଘରେ ଖାଇଥିତ।
ହେଁ?
ଘରେ ଖାଇଥିତ।
ଘରେ।
ଖାଇଥାନ୍ତ।
ହୁଁ।
କାହିଁ ତରବୁଜ ଦେଖ, ଦର୍ପଣ ଦିଶୁଛି ଖାଲି।
ଦର୍ପଣରେ ଅଛି ତରବୁଜ, ଏଇଠୁ ନେବା।
ଏଇପଟେ ଦେଖ ତରବୁଜ, ଯା ଦେଖ। କେନ୍ତା।
ଏପଟେ କେତେ ବଡ଼ ବାଗାନ ଅଛି ଦେଖ।
ଏଇଟା ଚେକ୍ କରିକି ନେବୁ, ଯେନ୍ଟା ବାଛିବୁ ଏଟା। କିଏ ବୋଧେ ଦୌଡ଼େଇକି ଯାଉଛି ପୁରା।
କେମିତି ଲାଗେ କେଜାଣି।
ପଚରାଅ କେମିତି ଲାଗେ ଯେଟା। ଇଏ ଥିଲେ।
କିଏ ଥିଲା?
ଇଏର ତାର।
ଠିଆ କରୁଛି ତମକୁ ଦେଖିକି, ଦେଖ କିଏ ଅଟେ?
ରାଜକୁମାର।
ଓ।
ତରବୁଜ, ତରବୁଜ ହଉ। ଏ ଦେଖ ଲଗା ଥି, ତରବୁଜ ଲଗା ଥି।
ଏଦି ଯାଉଛୁ।
ହଇ ରାଜଗାଙ୍ଗପୁର। ଦେଖ ନା କେନ୍ତା ବାଛି।
କେବେର ତୁଲା ଏଇ ସବୁ?
ସଭେ ଧରବେ ଏନ୍ତା ତାହେଲେ ପୁରା ଘିଚି ହେଇକି ଶୁଖସି।
ମରି ଯାଉଛି ନା?
ହଁ।
ମରିଛି ସେଟା। ଏଟା କେନ୍ତା ଲାଗ୍ସି ଏଟା? ଏଟାର ସୁବାଦଟା କେନ୍ତା ଲାଗେ?
ଏଇଟା ବି ତରବୁଜ। ଏଟା ବେଶୀ ଲାଲ ବାହାରବା।
ଆଉ ଏଟା କମ୍ ଲାଲ ବାହାରସି।
କେବେ ହେଲେ ଖାଇ ନାହିଁ ତ।
ଦେଖ, 2 କିଲୋ ଲେଖା ତ ସାର୍।
ପାଚିଥିବା କି ନାଇଁ ଯେ, ପାଚିଥିବା ଯେମିତି।
ଦେଖ ନା, ଭଲଟା ବାଛ ଗୋଟେ।
ମୁଁ ଜାଣି ନାହିଁ ତ।
ଚେକ୍ କରିକି ଦେବେ ନା।
କେନ୍ତା ଦେଖ ତମେ, ଏଇଠି ପାଚିଥିବା ଲେଖା ଲାଗୁଛି।
2.5 କିଲୋ ହେବା କାଇଁ?
3 କିଲୋ।
ହଁ, 3 କିଲୋ ହେବା ଏଟା। ଏଟା ବେଶୀ ହେବ ଏଟା। 3.5 ଆସପାସ ହେଇଯିବ।
3.5।
3.5 ହେବ। କିଲୋ 20 ହେଲେ।
ନା, ଏଇଟା କେତେ ଟଙ୍କା?
70 ହେବା ଏଟା, 60।
ନେଇ ଦିଅ କାଇଁ 60ରେ ଦିଅ।
ଏଟା ନିଅ।
ଦିଅ ଏଟାକେ 60ରେ।
70 ଟଙ୍କା କେତେ ନେଲା ଦେଖ।
10 ଟଙ୍କା କମେଇ ଦିଅ ଗୋଟେ କହୁଛନ୍ତି ଡିସକାଉଣ୍ଟରେ। ଅଧା କିଲୋ ବେଶୀ ଅଛି ଏଟା।
ଏଇଟା 60 ଥିବ।
ହଁ।
ଦିଅ ଗୋ, ହେଇଯିବ ହେତ୍କି। ଏଇଟା କାହାର ବାଡ଼ି ହାଇ ତମର?
ଏ 70 ଟଙ୍କା ଲଗା, ଟିକେ ଟିକେ ଲାଗି ପରେ 3-4 କିଲୋ ନି ହେବା।
କଞ୍ଚା ଭାରତା ହେଲେ ଏଟା।
କଞ୍ଚା ବାହାର ହେଲେ କେନ୍ତା ନେଇଯିବେ?
ବାହାରିଲେ ନେଇଯିବ।
ଆଉ ହେତ୍କି ଲାଗି ତ ସେମାନେ ଆଉ ହେମିତି ଆଉ କରମେ ନାଇଁ ଗୋ।
ମସ୍ତ ସବୁ ପୁରା ଲାଲ।
ନି କରବାର ଗୋ ତମେ ବି ଡିସକାଉଣ୍ଟ ତ ଏ ମା କେନ୍ତା ନେ।
ଝୋଲା ଥି ଭରମାରି।
ଅଛେ ନେ।
ଦେଖ ଥି ଭରିସି ଝୋଲାକେ ଜେନେ ପୁରେଇ ଦେମା। ଏଟା ତ ଅଜୀବ ଦେଖା, ପୁରା କୋବରା କୋବରା ବାଲା। ଏତେ ବଡ଼ ନେଇ ଜାନେ।
ଏଇ ବାଲା କେମିତି ଲାଗେ କମେଣ୍ଟ କରିକି ବତେଇବ ଯିଏ ଖାଇଛ, ଖାଇଥିବେ ବହୁତ ମାନେ ନା।
ଏତେ ବଡ଼ ଏବେ ଏତିକି ବଡ଼ ନେଲେ ତ ଖାଇ ନାଇଁ ପାର। ଗୋଟେ ଗୋଟେ ବରାତି ଖାଇବା। 3 କିଲୋ।
3.5 କିଲୋ।
ହେନ୍ତା ଧରିକିନା କୁଲେ ବସେଇକିନା।
ମୋର ବେବି ହେତ୍କି ବଡ଼। ଗାଡ଼ି ଆସୁଛେ। ବାହାରି ଗଲୁ ଆମେ ତରବୁଜ ନେଇକି। ଏତେ ବଡ଼ ନେଉଛୁ ଯେ ଦୁଇ ଜଣ ପାଇଁ 4 କିଲୋ। 4 କିଲୋ ନାଇଁ, 3.5 କିଲୋ ଅଛି। ଖାଇବା ନା, ଆଜି ଖାଇବା, କାଲି ଖାଇବା, ଫ୍ରିଜରେ ରଖିଦେବ। ସବୁଦିନ ମିଳେନି ନା, ତ ସେଇଥିପାଇଁ। ଦୁଇଟା ଚଢ଼େଇ ଉଡ଼ିକି ଗଲା, ଦେଖ କେତେ ଶୁଭ। ଯେବେ ବି ଦୁଇଟା ଚଢ଼େଇ ଦେଖେ ନା, ମୁଁ ଶୁଭ ମାନେ ଯେ ମାନେ ତରବୁଜଟା ଭଲ ଲାଗିବ, ଏତିକି ହିଁ ଶୁଭ ହୁଏ ମୋର। ଯୋଉ ଜିନିଷଟା କରିବା ପାଇଁ ଯାଉଥାଏ, ସେତେବେଳେ ଦେଖେ ହେଲେ ହୁଏ। ଟର୍ନିଂରେ ଆଣିକି ଠିଆ କରୁଛ କି ଆସିକି କୁଟି ଦେବେ ନା, ଫିକି ହେଇଯିବ। ଟର୍ନିଂରେ ଆକ୍ଚୁଆଲି ଠିଆ ନାଇଁ କରନ୍ତି ସେମାନେ।
ତମେ ତ ଠିଆ କର ଠିଆ କର କହୁଛ।
ମୁଁ ତ ସେଠି ଠିଆ କର କହିଲି ନା।
ଏ ଆଗରୁ ଠିଆ କରିଥାନ୍ତି, ମୁଁ ଗାଡ଼ିକି ଭାବୁଥିଲି।
ଆଗ ସେତେ ଯାଏ ମୁଁ କଣ ବସି ପାରିବି? ଦେଖୁଛ, କହୁଛନ୍ତି ଆଗେ ଠିଆ କରୁଛନ୍ତି। ଏତେ ଜୋରସେ ମୋର ଅଣ୍ଟା ବଥା ହଉଛି ଯେ ମୁଁ ସହି ପାରୁନି, କହୁଛନ୍ତି ଆଗରେ ଠିଆ କରିଥାନ୍ତି। ଅଜୀବ ଲୋକ।
ଦେ ଦେ, ଏଠି ପୁରା ଦେ।
ପଛପଟେ ଟିକେ କ୍ୟାମେରା କଲୁ, କେତେ ବଡ ଜାଗା ଅଛି ଫାଙ୍କା ଦେଖ, ଆଉ କେତେ ସୁନ୍ଦର ଜାଗା ଅଛି, ଛାଇ ଜାଗା ପୁରା ଗଛ ମଝିରେ।
ଦେ ଏଠି ପୁରା।
ଆଣିଛନ୍ତି ଏଇଠି ମତେ ବରକୋଳି ଝୁଣି ପଟେ ପସେଇବା ପାଇଁ। ରାଗ ଲାଗେ। ଏଇଟା ଧର। ୟା ସହିତ ବହୁତ ମତେ ଝଗଡ଼ା ହେବା ପାଇଁ ଇଚ୍ଛା ହଉଛି। ଇଞ୍ଜେକ୍ସନ ଦେଇଛନ୍ତି ଯେ ଏବେ ଯାଏ ମତେ ବଥା ହଉଛି। ଆଉ ଏବେ ସିଧା ସିଧା ଯିବା ଘରକୁ, ଘରେ ମୁଁ କାଟିକି ଖାଇବି ୟାକୁ। ଦେଖ, ଛୁଇଁ ନେଉଛୁ ଆଉ ତରବୁଜ ଗୋଟେ କିଣିଛୁ ଆଉ ସେପଟେ ଚାଉଳ। ଆଉ ମୁଁ ୟାକୁ କହୁଛି, ବରକୋଳି ଗଛ କୋଉଠି ଦେଖିବୁ, ଯଦି ବରକୋଳି ଥିବ ତ ଛିଡ଼ା କରିବୁ ଯେ। ସେପଟେ କେତେଟା ଗଛ ଦେଖିଥିଲୁ, ସେପଟେ ଛିଡ଼ା କଲେନି। ଆଉ ମୁଁ ଆପଣମାନଙ୍କୁ ଜଣଉ ଜଣଉ ଏପଟେ ଗୋଟେ ବଡ଼ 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 କୁଡ଼ି କ'ଣ କହୁଛି ଯେ କେଜାଣି। ଏପଟେ ଗୋଟେ ବରକୋଳି ଗଛ ଦେଖିଲି, ଦେଖ କେତେ ବେଶୀ ଫଳିଛି। ଏ ମାଲୋ, ପୁରା ଲାଲ ଦେଖାଯାଉଛି। ଏଠି ଅଛି ଯେ ବରକୋଳି, ଯେତେ ତଳ ପଟେ ଅଛି। କେମିତି ଭରଲେ ଦେଖ, ଏଇଠି ହିଁ ଛୁଇଁ ଆଉ ଏଇଠି ହିଁ ତରବୁଜ ଦେଇଛନ୍ତି। ଏବେ ହେଲା ସୁବିଧା। ମତେ ଧରେଇଛନ୍ତି ଆଉ ମୁଁ ଧରି ବି ପାରୁନି। ଏବେ ଆରାମସେ ବସିକି ଯିବି। ଆଉ ଅଧା ଘଣ୍ଟା ହେଲେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯାଉଛୁ। ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନା କ'ଣ?
ନାଇଁ।
ଟକ୍।